ଜୟ ଜଗନ୍ନାଥ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ଆଜି ଆମର ଇଣ୍ଟରନାଲ ସାରିକି ଆମେ ସବୁ ବାହାରୁଛୁ ଘରକୁ ଯିବା ପାଇଁ। କିନ୍ତୁ ଭାଇ ଆମର ପୁରାପୁରି ଭାଇ ଆମକୁ ମୋତେ ଛାଡ଼ି ଦେଇ ଯାଉଛନ୍ତି।
ଘରକୁ ଯିବା, ଆମେ ଘରକୁ ଯିବା, ପିଲା କାନ୍ଦୁଛି, ଆମେ ଘରକୁ ଯିବା, ଘରକୁ।
ହଁ, ଘର ସ୍ତ୍ରୀ ପିଲା ଛୁଆଙ୍କୁ ଛାଡ଼ି ଦେଇ ଯାଇଛନ୍ତି, ସେଇଥିପାଇଁ ଯାଉଛି ଯିବେ ବୋଲି।
ମୋର 15ଟା।
ଡିଆଁ ମାରିଲେଣି 15ଟା ନା? ହଉ ହଉ, ଏବେ ଯାଅ। ସେ ବର୍ତ୍ତମାନ ଟ୍ରେନରେ ଯିବେ, ବର୍ତ୍ତମାନ ମୁଁ ବସ୍ରେ ଯିବି। ଚାଲନ୍ତୁ ଯିବା।
ଫାଇନାଲି ମୁଁ ଆସି ପହଞ୍ଚିଗଲି ବସ୍ରେ। ଆଉ ମୁଁ କିଛି ଖାଇକି ଆସିନଥିଲି ମେସ୍ରୁ, କାହିଁକିନା ମୋର ଇଣ୍ଟରନାଲ୍ ଚାଲିଥିଲା। ମୁଁ ଡାଇରେକ୍ଟ କଲେଜ ଡ୍ରେସ୍ ପିନ୍ଧି, ପ୍ୟାଣ୍ଟ ସାର୍ଟ ପିନ୍ଧି, ଖୋଲିବାକୁ ଟାଇମ୍ ହେଲାନି, ବାହାରିକି ପଳେଇ ଆସିଛି। ସେ ଭାଇ ତାଙ୍କର କେଉଁଥିପାଇଁ ତାଙ୍କର କେଜାଣି ହାତ ଦେଖାଉଛନ୍ତି। ଗୋଟେ ଯଦି ପଳେଇ ଆସୁଛି ବାଇକ୍, ତାକୁ ବି ହାତ ଦେଖେଇ ଅଟକେଇ ଦେଉଛନ୍ତି। ସେ ବାଇକ୍ ବାଲା ଡରି ଯାଉଛି ବିଚାରା।
ଫାଇନାଲି ବସ୍ ଆସି ସରରେ 10 ମିନିଟ୍ ରହିଲା। ମୋତେ ଲାଗୁଛି ଯେମିତି ଘଣ୍ଟେ କି ଦେଢ଼ ଘଣ୍ଟା ରହିଗଲା, କାହିଁକିନା ବସି ବସି ଆଉ ପଛଆଟା ନାହିଁ।
ଆଜି ମୁଁ ଆସି ଘରେ ପହଞ୍ଚେଇଲି, ଖାଇବା ପିଇବା ସବୁ ସରିଗଲା। ବର୍ତ୍ତମାନ ଦୀପ ଭାଇ ପାଖକୁ ମୁଁ ଆସିଛି ଟିକେ କଥା ହେବା ପାଇଁ। କାଲି ସରସ୍ୱତୀ ପୂଜାରେ କେଇଠି କ'ଣ ଯିବା? ଯିବା ଭାଉଜ ଯିବା।
ଭାଉଜ, କାଲି ଆମେ ଯିବାନି କେଣେ, ଖାଇ ପିଇକି ଘରେ।
ନା ନା, କାଲି ଗୋଟେ ଯିବା, ଭାଉଜଙ୍କ ଘରକୁ ଯିବା, ଟିକେ ବୁଲିବାଲି ଖାଇ ପିଇକି ଆସିବା, ହଁ ନା?
ଭାଉଜ ନାହାନ୍ତି, ମାଣ୍ଡୁ ଛେଉଣ୍ଡ।
ନା ନା, ମାଣ୍ଡୁ ଛେଉଣ୍ଡ ନୁହେଁ।
ମାଣ୍ଡୁ ଛେଉଣ୍ଡ। ମୋ ଆଖି ଦେଖ ମୋର। ଚିନ୍ତାରେ ମୁଁ ଇଏ ହେଲିଣି।
କିଏ ହେଲୁଣି?
ମୋର ମାଣ୍ଡୁ ଫାଣ୍ଡୁ ନାହିଁ, ସିଙ୍ଗିଲ ଲୋକ, ଖଟିବି ଖାଏ।
ଖଟିବୁ ଖାଇବୁ। ତାର ଅଛନ୍ତି, ମିଛଟା କହିଦେଲା କାହିଁକି ନା।
ଯମୁନା ଯିବାକୁ ମତେ ହେଇଛି ମନା।
ଯମୁନା ନ ଯା, ସେଇଠିକି ଯିବୁ।
ନା ନା, ମୁଁ ଯିବିନି କେଣେ।
ଦେଖନ୍ତୁ, କହୁଥିଲେ କଣ ମାଣ୍ଡୁ ହେଇନ, ମାଣ୍ଡୁ ହେଇନ। ଦେଖ, ମାଣ୍ଡୁ ହେଇଗଲା ପରେ ମାନେ ହେଇଗଲାଣି ଅବଶ୍ୟ। ଦେଖନ୍ତୁ କେତେ ଟାଇପିଂ ଚାଲିଛି। ବର୍ତ୍ତମାନ ଟାଇମ୍ କେତେଟା ବାଜିଛି? 7:48। ଯିଏ ଭିଡ଼ିଓ ଦେଖୁଥିବ ଜାଣିଦେବ ହ୍ୱାଟ୍ସଆପ୍ରେ କାହା ସହିତ ଚାଟିଂ କରୁଲା। କାଲି ଆମେ ସରସ୍ୱତୀ ପୂଜା କରିବା ନା କରିବାନି?
କାଲି କରିହବନି।
କରିହବନି, କାହିଁକିନା ମୁଁ ଆଜି ଲେଟ୍ରେ ଆସି ପହଞ୍ଚିଲି, ମୋର ଇଣ୍ଟରନାଲ ଥିଲା ସକାଳେ।
ଜାନୁଆରୀ 26 ଅଛି। କାମ ଗୁଡାଏ, ପଇସା ବି ପାଖରେ ନାହିଁ। ମୁଁ ବାହାଘରକୁ ଯାଇଥିଲି ଆଜି।
କାହା ବାହାରୁ?
ଭାଇଙ୍କ ବାହାଘର, ବଡ ବାପା ପୁଅ ହେବେ।
ତା ବାହାଘରକୁ ଯାଇଥିଲା, ହେଇପାରିଲାନି ଅବଶ୍ୟ। କାଲି ଆମେ ଗୋଟେ ନୂଆ ଟାଇପ୍ର ବ୍ଲଗ୍ କରିବା।
ବ୍ଲଗ କରିବା, ଏନ୍ଜୟ କରିବା, କେମିତି କଣ ଲାଗିଲା ଜଣେଇବା।
ଏନ୍ଜୟ କଲେ। କାଲି ପ୍ରବଳ ଝିଅ, ଖାଲି ଝିଅରେ ଦେଖିବ ଭାସିବ।
ଯମୁନା ଯିବାକୁ ମତେ ହେଇଛି ମାନେ ସେ କଥା କହ।
ଦୀପ ଭାଇ କାଲି ବାଇକ୍ ପଛଆଡେ ତିନି ଜଣ ଚାରି ଜଣଙ୍କୁ ନଗେଇଦବ ସିଏ। ମୁଁ ତ କେଣେ ଯିବିନି, ଖାଇ ପିଇକି ଶୋଇପଡ଼ିବି ମୁଁ, କାହିଁକିନା ଭଲ ଛୁଆଟେ। ଅବଶ୍ୟ ମୁଁ ଭଲ ଛୁଆ, କିନ୍ତୁ ଟିକେ ରହୁଛି ଜଷ୍ଟ ଲାଇକ୍ ଟିକେ ଟିକେ। ଫାଇନାଲି ଗାଇସ୍, ଏବେ ଚାଲନ୍ତୁ ଯିବା ହାଣ୍ଡି ପାଖକୁ। ହାଣ୍ଡି ମାନେ ଧାନ ଉଷୁନା ହାଣ୍ଡି ନୁହେଁ କି ଭାତ ବସା ହାଣ୍ଡି ନୁହଁ। ଚାଲନ୍ତୁ ଦେଖୁ ସେ କିଏ। ଇଏ ହେଉଛନ୍ତି ଆମର ହାଣ୍ଡି।
ବ୍ଲଗ ହୁଏନି।
ନା ନା, ହୁଏ, ଏମିତି ହିଁ ବ୍ଲଗ ହୁଏ।
ଚିଣ୍ଟୁ, ଚିଣ୍ଟୁ ଭାଙ୍ଗିଯିବେ ବାବା, ମୁଁ ପଡିଛି, ତୁ ହାତୀ ହେଇଛୁ, ମୁଁ
ଏ ମୁଁ ମୋଟା ନା? କମେଣ୍ଟରେ ଜଣେଇବେ ମୁଁ ମୋଟା ନା ମୋଟା ନୁହେଁ। ଅବଶ୍ୟ ଏଇଟା ପିନ୍ଧେଇଛି ବୋଲି ମୋଟା ଦେଖା ହଉଛି। ମାନେ ଇଏ ୟାକୁ ନାଁ କାହିଁକି ଜାଣିଛନ୍ତି?
ୟୁଟ୍ୟୁବ ବ୍ଲଗରେ ମତେ ଆଗ ମୁହଁ ଦେଖା।
ଆ ନା କାହିଁ ହାଣ୍ଡି ହେଇଛି ଜାଣିଛନ୍ତି? ସିଏ ମାନେ ହଉଛି ଆଣିକି ତାକୁ ରଖା ହେଇଥିଲା ବୋତଲରେ ହଉଛି ହାଣ୍ଡିଆ, ସେ ତାକୁ କ୍ଷୀର ଭାବି ପିଇ ଦେଇଥିଲା।
ମାରି ପକେଇବି, ଲିମିଟ।
ସେଇଥିପାଇଁ ତା ନାଁ ସେଦିନଠୁ ହାଣ୍ଡିଆ। ହାଣ୍ଡିଆରୁ ଜଷ୍ଟ ପୁରା ହାଣ୍ଡି ରହିଲା, ଆଉ ୟାଟା କଟିକି ବାହାରିଗଲା। ବଡ ବଡ ହେଲେ ତ କଣ ହେଲା। କାଲି ସରସ୍ୱତୀ ପୂଜା ପାଇଁ ଆମର ସବୁ ପ୍ରିପାରେସନ୍ ଚାଲିଛି। ନାଇଁ, କିଛି ହେଇନି। କାଲି ସକାଳେ ଉଠିକି ସବୁ କରିବୁ, କାହିଁକିନା ସଡନ୍ ସବୁ ପ୍ଲାନିଂ ହେଲା, ପୁଣି ପ୍ଲାନିଂ ଚେଞ୍ଜ। ଆଉ ସବୁ ଏଇଟା ସବୁ ଆର ବର୍ଷିକିଆ ଥିଲା ସବୁ, ତାକୁ ସବୁ ସିଢ଼ିର ସାଇଡ୍ ଲାଇନ୍ କରି ରଖିଦେଇଛି। ଆଉ ସେପଟେ ସବୁ ତ ଜିନିଷ ଅଛି, ଆଉ ଯାହା ସବୁ ଜିନିଷ କାଲି କିଣା ହବ। କାଲି କିଣା ସାରିଲା ପରେ ସଜାସଜି ହବ। କାଲିକା ଟିକେ ବ୍ଲଗ୍ ଟିକେ ଅଲଗା ରହିବ। କ'ଣ ଶୁଣୁଛ କିସ? ସେ ମୋ କଥା ପୁରାପୁରି ଆପଣ ସବୁ ମୋ ମା ଆଉ ଦୀପ ଭାଇ ପୁରା ଧ୍ୟାନର ସହିତ ଶୁଣୁଛନ୍ତି। ଶୁଣି କ'ଣ ବୁଝିଲ? କ'ଣ କିଛି ବୁଝିଲେନି? ଦେଖନ୍ତୁ, ଦୀପ ଭାଇ କେତେ ଚିନ୍ତାରେ ବସିଛନ୍ତି, ହିସାବ ଚାଲିଛି କାଲି କ'ଣ ହବ କ'ଣ ନାହିଁ। ଆମେ ଦୁଇ ଜଣ ହିଁ ବସିଛୁ, ତା ସହିତ ମୋ ମା ସାଇଡ଼ରେ ବସିଛୁ। ସବୁ କ'ଣ ସବୁ ଜିନିଷ ଆସିଛି କହୁଛି।
ଆଜିର ବ୍ଲଗ୍ ଏଇଠି ରଖୁଛି। ପୁଣି ଦେଖା ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।